କଥାରେ ଅଛି, ଇଚ୍ଛା ଥିଲେ ଉପାୟ ମିଳେ, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏକଥା ପ୍ରମାଣିତ କରି ଦେଖାଇଛନ୍ତି କାଶୀପୁର ବ୍ଲକର ସଦର ମହକୁମା ଅନ୍ତର୍ଗତ ଗୌଡ଼ସାହିର ବୁଟି ଗୌଡ଼। ନିଜସ୍ୱ ଉଦ୍ୟମରେ ଶତାଧିକ ହେକ୍ଟର ଲଣ୍ଡା ଡଙ୍ଗରଙ୍କୁ 15 ବର୍ଷ ମଧ୍ୟରେ ଏକ ଘଞ୍ଚ ପ୍ରାକୃତିକ ଜଙ୍ଗଲରେ ପରିଣତ କରି ସାରା ରାଜ୍ୟରେ ଏକ ଉଦାହରଣ ପାଲଟିଛନ୍ତି। ଦିନ ଥିଲା କାଶୀପୁର ଏକଦା ଘଞ୍ଚ ଅରଣ୍ୟ ଜଙ୍ଗଲ, ଜଙ୍ଗଲୀ ଜନ୍ତୁର ଉତ୍ପାତ ଏଠାରେ ବସବାସ କରିଆସୁଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅତିଷ୍ଠ ହୋଇଯାଇଥିଲା। ବାଘ ଭାଲୁ ଭୟରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଲୋକେ ତାଟି କବାଟ ବନ୍ଦ କରିଦେଉଥିଲେ। ବର୍ତ୍ତମାନ ସେ ପରିଚୟ ଆଉ କାଶୀପୁର ମାଟିରେ ସ୍ୱପ୍ନ ହୋଇଗଲାଣି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ବସବାସ କରୁଥିବା ଲୋକେ ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ ନିମନ୍ତେ ଜଙ୍ଗଲ ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟ, ବନ ବିଭାଗର ଆନ୍ତରିକତା ଅଭାବ ହେତୁ ଧୀରେ ଧୀରେ ଜଙ୍ଗଲ ସବୁ ନଷ୍ଟ ହେବାରେ ଲାଗିଲା, ଯାହାଫଳରେ ଲୋକଙ୍କୁ ଏବେ ଜାଳେଣୀ ପାଇଁ ଶୁଖିଲା କାଠ ସଂଗ୍ରହ ମଧ୍ୟ କଷ୍ଟକର ହେଉଛି। ଏଭଳି ସ୍ଥିତିରେ କୌଣସି ନିସ୍ୱାର୍ଥରେ ବୁଟି ଗୌଡ଼ ଗାଁ ନିକଟ ଡାଙ୍ଗ ଡଙ୍ଗରରେ ଥିବା ହାତ ଗଣତି କିଛି ଗଛରୁ ଆରମ୍ଭ କରିଥିଲେ ନିରନ୍ତର ଯାତ୍ରା। ପୁଣି ସଂକଳ୍ପ ନେଇଥିଲେ ଘଞ୍ଚ ଜଙ୍ଗଲ ସହ ଜୀବଜନ୍ତୁର ପୂର୍ବ ଗୌରବ ଫେରି ଆଣିବାକୁ, ଯାହା ତାଙ୍କର ଦେଖିଥିବା ସ୍ୱପ୍ନ ବାସ୍ତବରେ ପରିଣତ ହୋଇଯାଇଛି। ଆଜି 15 ବର୍ଷ ତଳେ ଗାଁର କିଛି ଯୁବକମାନଙ୍କ ସହାୟତାରେ ନେଇ ଆରମ୍ଭ କରାଯାଇଥିବା ପ୍ରୟାସର ବର୍ତ୍ତମାନ ଡାଙ୍ଗ ଡଙ୍ଗର ମଧ୍ୟରେ ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ଆଁଳା, କାଜୁ, ବେଲ, ଶାଗୁଆନ ଭଳି ଅନେକ ପ୍ରଜାତିର ଗଛ ସହ ଏକ ପ୍ରାକୃତିକ ଜଙ୍ଗଲ ପରିଣତ ହେବା ସହ କୁକୁଡ଼ା, ମୟୂର, ଠେକୁଆ, କୁଟୁରା, ବାରାହା ଭଳି ଅନେକ ଜୀବଜନ୍ତୁ ବସବାସ କରୁଛନ୍ତି। ବାପା ମାଆଙ୍କର ବିୟୋଗ ପରେ ପରିବାର ମଧ୍ୟରେ ତିନି ଭଉଣୀ ଓ ଦୁଇ ଭାଇ, ଏଥିରେ ବୁଟି ଗୌଡ଼ ହେଉଛନ୍ତି ସର୍ବକନିଷ୍ଠ। କିନ୍ତୁ କୌଣସି କାରଣରୁ ଗୋଟିଏ ଭଉଣୀ ବ୍ୟତୀତ ଅନ୍ୟ ସମସ୍ତେ ଆଜି ପର୍ଯ୍ୟନ୍ତ ଅବିବାହିତା। 6 ଡିସିମିଲ ଘରଡିହ ବି ବ୍ୟତୀତ ଡଙ୍ଗର ଜମିକି ବିଲବାଡ଼ି ବି ନାହିଁ। ମୂଳ ଖଟିଲେ ଘର ଚାଲେ। ପିଲାଟି ଦିନରୁ ବୁଟି ଜଣେ ଦିନମଜୁରିଆ ରହି ଆଜି ଜଣେ ରାଜମିସ୍ତ୍ରୀ ଭାବେ ପରିଚିତ। କିନ୍ତୁ ପେଟ ପୋଷିବା କାମକୁ ଅତିରିକ୍ତ ଭାବେ ସମୟ ଦେଉଥିବା ବେଳେ ଜଙ୍ଗଲ ସୁରକ୍ଷା ଦୈନନ୍ଦିନ ତାଙ୍କ ପାଇଁ ଏକ ନିଶାରେ ପରିଣତ ହୋଇଯାଇଛି। ହେଲେ ଦିନ ପ୍ରତିଦିନ କାଶୀପୁର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ଘଞ୍ଚ ଜଙ୍ଗଲର ପରିଚୟ ନଷ୍ଟ ହୋଇଯାଉଥିବା ବେଳେ ବନ ବିଭାଗର ଅନେକ ଚେଷ୍ଟା ପରେ ମଧ୍ୟ ଜଙ୍ଗଲ ଉଦ୍ଧାର କାର୍ଯ୍ୟ ହେଉ କି ସୁରକ୍ଷା ହେଉ, ସବୁଥିରେ ବନ ବିଭାଗ ବିଫଳ ଥିବା ସମସ୍ତେ ଜାଣନ୍ତି। ଏଭଳି ସ୍ଥିତିରେ ସରକାର ଅପାରଗତା ବନ କର୍ମଚାରୀ ବଦଳରେ ବୁଟି ଗୌଡ଼ଙ୍କ ଭଳି କିଛି ସ୍ୱେଚ୍ଛାସେବୀଙ୍କୁ ସରକାର ପ୍ରୋତ୍ସାହନ ଦେଉଥିଲେ କାଶୀପୁର ବ୍ଲକର ଅନ୍ତର୍ଗତ 12,534.2036 ହେକ୍ଟର ବିଶିଷ୍ଟ 10ଟି ସଂରକ୍ଷିତ ଉଜୁଡ଼ା ଜଙ୍ଗଲକୁ ପୁନଃ ପରିଚୟ ଦେବା ପାଇଁ ସହ କାଶୀପୁର ପ୍ରାକୃତିକ ଅରଣ୍ୟକୁ ପୂର୍ବ ଗୌରବ ଫେରାଇ ଆଣିବାକୁ ବୁଟି ଗୌଡ଼ ସରକାରଙ୍କୁ ନିବେଦନ କରୁଥିବା ବେଳେ ଏଭଳି ପୁଣ୍ୟ କାର୍ଯ୍ୟ ସରକାରଙ୍କ ତୁରନ୍ତ ସହଯୋଗ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲ ଦାବି ହେଉଛି। ବନ ସଂରକ୍ଷଣ ଅଧିକାରୀଙ୍କୁ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ବୟାନ ମିଳିପାରି ନାହିଁ।
ମୋର ନାଁ ବୁଟି ଗୌଡ଼, କାଶୀପୁର ଗୌଡ଼ ସାହି ମୋର ଘର। ପିଲାବେଳୁ ଦେଖୁଥିଲି ଆଜ୍ଞା, କାଶୀପୁର ଘଞ୍ଚ ଜଙ୍ଗଲ ଥିଲା। ବାଘ ଭାଲୁ ଲାଗି ଆଜ୍ଞା 5ଟା ବେଳେ କବାଟ ବନ୍ଦ କରିଦେଉଥିଲେ। ମୁଁ ଏମିତି ଜାଣିବାର ଆଜ୍ଞା ବହୁତ ଲୋକ ବାଘ ବି ଖାଇ ଦେଇଛି। ପରେ ପରେ ଆଜ୍ଞା ଜଙ୍ଗଲ ନଷ୍ଟ ହେବାର ଲାଗିଲା। ଗଛ ଗୋଟେ ବି ଦେଖି ହେଲା ନାହିଁ। ସବୁ ଜଙ୍ଗଲ କାଟିକରି ଗଛ ଜଙ୍ଗଲ ଚାଷ କରିବା ଲାଗିଲେ। ଏଇ ଜଙ୍ଗଲରେ ସରିଲା ପରେ ଆଜ୍ଞା ଆମେ ବି କୋସଲା ମାଣ୍ଡିଆ ଏଇ ଜଙ୍ଗଲରେ କରୁଥିଲୁ। ପରେ ସରକାର ଏଇ ଡଙ୍ଗରମାନଙ୍କୁ କିଛି କିଛି ଗଛ ଲଗେଇଲା। ହେଲେ ବି ଆମର ଲୋକ ସଚେତନ ନ ହେବାରୁ ଗଛ ସରେଇ ଦେଲେ। ପରେ ମୋର ମନରେ ଗୋଟେ ଦୁଃଖ ହେଲା। ପରେ ଜଙ୍ଗଲ ନଥିଲେ ମଣିଷ ଜନ୍ମ ବୃଥା। ଗାଁ ଲୋକକୁ ଡାକିକରି ମୁଁ ଆଲୋଚନା କଲି, ଗାଁ ନିକଟରେ ଜଙ୍ଗଲ ସୃଷ୍ଟି କରିବା। ଜଙ୍ଗଲ ବଡ଼ ହେଲା ପରେ ଶୁଖିଲା ଡାଳ ଆଣିକରି ଜାଳେଣି କରିବା। ଜଙ୍ଗଲ ଥିଲେ ଆମର ଜୀବନ ବଞ୍ଚିବ, ଜଙ୍ଗଲ ନଥିଲେ ଆମର ଜୀବନ ବୃଥା ହେଇଯିବ। ଗାଁର ଲୋକର ସହାୟତାରେ ମୁଁ ଜଙ୍ଗଲ ଜଗିବାକୁ ଆରମ୍ଭ କଲି। କାହାକୁ ବି ଗଛ କାଟିବାକୁ ଦେଲି ନାହିଁ।
ଆଜ୍ଞା, ସେ ଜଙ୍ଗଲ ସୃଷ୍ଟି ବିଷୟରେ କିଛି କହିବେ କି?
ହଁ ଆଜ୍ଞା, ଏଇଟା ସରକାର କେତେ ଚେଷ୍ଟା କଲା ଆଜ୍ଞା, ଗଛ ଲଗେଇକରି ମଧ୍ୟ ଇଏ କଲା। ସେ ଗଛ ହେଲେ ଅଳ୍ପ ଟିକେ ବଢ଼ିଲେ କାଟି କାଟି ଲୋକ ନେଇଯାଉଥିଲେ। ନେଇଗଲାକେ ଗଛ ଜଙ୍ଗଲ ପୁରା ଲଣ୍ଡା ହେଇଗଲା। ଯେତେ ରହିଲା ବନଜନ୍ତୁ କେନେ କେନେ ପଳାଇଲେ। ପଳାଇଲା ପରେ ଆମର ବୁଟି ବାବା ସେଠି ଗଛକୁ ଧ୍ୟାନ କଲା। ସେ ବନର ଗଛକୁ ଧ୍ୟାନ କଲାକେ ସେଟା ଜଙ୍ଗଲ ପୁରା ଇଏ ହେଲା ଆଜ୍ଞା। ଏ ହେଲା ପରେ ସେ ପୁରା ହେଲାକେ ବନର ଜନ୍ତୁ କେତେ କୋଟରା, ସମର, ମୟୂର, କୁକୁଡ଼ା, ଠେକୁଆ, ବାରା ସେଠି ସବୁ ବସିକରି ଆରାମସେ ରହିଛନ୍ତି, ବୁଲୁଛନ୍ତି। ଆମେ ସେ ପାଖେ ଚାଷ କରି କରି ଦେଖୁଛୁ। ସେ ଜଙ୍ଗଲ ଖୁସି ଲାଗଲା କି ଆମକୁ ବି ପବନ ପାଣି ବାଜିକରି ଟିକେ ଶାନ୍ତିରେ ଗଛ ତଲେ ବସବାକୁ।
କାଶୀପୁରରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।